ଦେଖା, 200 ଟଙ୍କା ଦେଖା। ଦେଖି, ସେ 200 ଟଙ୍କା ଦେଖି।
9ଟା ତ ବାଜିଗଲାଣି, ଆସୁନ।
ଏଇ 200 ଟଙ୍କା ଦେଖି।
ଜାବଡ଼ା ବାଜିଯିବ। କାର୍ଡ ମାଛ କାର୍ଡ ଧୋଇକି ଆଣି।
ଭାଇ, ମାଛ ଧୋଇବାକୁ ଯା।
ମାଛ ତେଲ ଆଣ।
ଦେଖି, 200 ଟଙ୍କା। ଦଉନୁ। କୋଉଠି ମାଛ କଣ ଧୋଇଛି?
ହଁ, ମାଛ ଫ୍ରିଜ୍ ପାଣି ଧୋଇକି ଦେଇଦେଲା। କହିଲା ତମ ପଇସା ଦେଖିକି ଭାଇ, ପଇସା ଜମା ନେଲାନି। ମାଛ ଧୋଇ ହେଇଛି ପରା।
ହଁ, ହବ। ସିଏ ବଡ଼ ବଡ଼ କାଉଣ୍ଟର ବାଲା ନେବେ, ଛୋଟ ଛୋଟ ବ୍ୟାଙ୍କ ବଡ଼ ବଡ଼ କାଉଣ୍ଟର ବାଲା ନେବେ। ଛୋଟ ଛୋଟ କାଉଣ୍ଟର ତାଙ୍କୁ ଭୟ ଲାଗୁଛି, କାଳେ ଚଳିବ ନ ଚଳିବ।
ନମ୍ବର ଅଛି, ଚଳିବ।
ଆଜି କ'ଣ ପାଇଁ ଭାଇ ରୋଷେଇ ହେଲା? ଭାଇ, ଆଜି କ'ଣ ପାଇଁ ରୋଷେଇ? ମାଛଟା ଦେଖି ଟିକେ।
ମାଛଟା ଖୋଲିକି ଦେଖିବି।
କି ମାଛ? କି ମାଛ ଦେଖିଲ?
ଚାଲ ସେଠି ଧୋଇବା ଆମେ।
ହଁ।
ହଁ।
ଚିଡ଼ି ଚିଡ଼ି ଦେଖା, ଚିଡ଼ି ଦେଖା।
ଗୋଟେ ଦିନ, ଗୋଟେ ଦିନ ଦେଖିବା, ଗୋଟେ ଦିନ।
ଦେଖନ୍ତୁ, ଏଠି ତାସ ଖେଳୁଛି ଆମର। ଦେଖନ୍ତୁ, ଅଜୟ ଭାଇ କେମିତି ତାଙ୍କର ମାଛ ଆଣିଛନ୍ତି। କି ମାଛ ଭାଇ ଇଏ?
ଜଳଙ୍ଗ।
ଜଳଙ୍ଗ ମାଛ। ତମ ନାଙ୍ଗୁଡ଼ ମୁଣି ଆଣିଥିଲ?
ନାଙ୍ଗୁଡ଼ ନଥିଲା।
ଦେଖନ୍ତୁ, ଜଳଙ୍ଗ ମାଛ ହେଇଛି ଆମର। ରୋଷେଇ ଚାଲିଛି, ଜଳଙ୍ଗ ମାଛ ରୋଷେଇ ହେଉଛି। ମୁଣ୍ଡଟା କାହିଁ ଆଣୁଥିଲ?
ହୁଁ, ଆଉ ମୁଣ୍ଡ ତ ଦେବୁ।
ଦେଖି ଦେଖି ଦେଖି, ତା ମୁଣ୍ଡ ପଟା ଦେଖି ଦିଏ, ତା ମୁଣ୍ଡ ପଟା ଦେଖି। ବାଦଲ ଏଠି ମାରି ତ ମୁହଁ ଦେଖି ଦେଖିଲ ବାଦଲକୁ। ଏଠି ବାଦଲ ଏଠି ମାରୁଛି, ଟ୍ୟୁବୱେଲ୍ ମାରୁଛି। ଧୋଉଛି ଦିଲ୍ଲୀପ ଭାଇ, ଧୋଉଛି ଅଜୟ ଭାଇ, ଧୋଉଛି ମାଛଟାକୁ। ମାଛ ହାତ ଧୋଉଛନ୍ତି ଏବେ।
ଦୋକାନରେ ଗୋଟେ 500 ତେଲ ଆଣିବ ମିଟୁ ଦୋକାନରୁ। ଆଉ କ'ଣ?
ଆଉ କ'ଣ ସଉଦା ମତେ ଆସିବ କୁହ, ଏକାଥରେ କହିଦିଅ।
ଆଉ କ'ଣ ଦେଖିଲେ କହିଲ?
ଆଳୁ କଟା ହେଉଛି ଆମର। ଆଳୁ ତଳେ କ'ଣ କରୁଛ? ଭାଇ କାଟୁଛି ଆଳୁ। ସବୁ ହେଇଯାଇଛି ଆମର।
ଆଉ ତାପରେ ଆଉ କ'ଣ?
ୟୁରିଆ ହେଇଛି।
କାଶ୍ମୀର ଲଙ୍କା ଗୋଟେ, ଆଉ ଗରମ ମସଲା, ଆଉ କ'ଣ?
ଆଉ କ'ଣ ଆଣିବ?
ହଳଦୀ।
ହଳଦୀ ଗୋଟେ, ଲୁଣ ଗୋଟେ।
କୋଉଠୁ କାଟିଲ?
ଗାଡ଼ି ହଉନି। ଭାଇ, ଫଟୋ ଉଠେଇ କ'ଣ ସାନ ବୋଉ ଛାଡ଼ୁଛ?
ହୁଁ।
ହଁ, ସାନ ଭଲ। ମୁଁ ଥରେ କହିଲି ଘର ସବୁ ମୁଁ କହିଲି ଖାଇନି ଭାଇ, ଆମର ସେଉ କୋଳି ଅମୃତ ଖାଆନ ଦେଇଥିଲେ ତାକୁ। ଏଇଭଳିଆ ପିଆଜ ବଢ଼ିଆ।
ବାଇରେ ଟିକେ ପିଆଜ। ଭାଇ ଡାକୁଛନ୍ତି ଆଉ ଶୁଣ।
ବାପା, ତାଙ୍କୁ କ'ଣ କ'ଣ?
ଶୁଣ, କ'ଣ କ'ଣ ଆସିବ?
ହେଁ?
କ'ଣ କ'ଣ ଆସିବ ତାଙ୍କୁ କୁହ।
ଆଉ ଯୋଉ ତେଲ ତ ଆଣିବ, ରିଫାଇନ୍ ଆଣିବ ଏଠି।
ହଁ।
ରିଫାଇନ୍।
ହଁ।
ରିଫାଇନ୍ ଭଲ।
ହଁ, ଭଲ ହବ। ସେ ଯୋଉ ଇଏ ରିଫାଇନଟା ଯୋଉ ବଳିଆ।
ବେଷ୍ଟ ଅଛି।
ହଁ।
ବେଷ୍ଟ ଚଏସ୍ ନା।
ସେଥିରୁ ଗୋଟେ ଆଣିବ, ଆଉ ଇଏ ଆଣିବ ଲଙ୍କା ଗୁଣ୍ଡ ଗୋଟେ।
ହଁ, ଅଧ କିଲୋ ଦେଇ ରିଫାଇନ୍।
ହଁ, ଆଉ ସେ ଯୋଉ ଆଉ ଗୋଟେ ସେ ଯୋଉ କି ଲଙ୍କା?
କାଶ୍ମୀରୀ।
ହଁ।
ନାଲି ରଙ୍ଗା ଗୋଟେ।
ହଁ।
କାଶ୍ମୀର ଲଙ୍କା ଗୋଟେ, ଲଙ୍କା ଗୁଣ୍ଡ ଗୋଟେ।
ପ୍ୟାକେଟ୍ 5 ଟଙ୍କିଆ।
ଚିକେନ ଗୁଣ୍ଡ ଗୋଟେ, ଗରମ ମସଲା ଗୋଟେ।
ହଁ, ହଳଦୀ ଗୁଣ୍ଡ ଗୋଟେ।
ହଳଦୀ ଗୁଣ୍ଡ ଗୋଟେ, ଲୁଣ ଗୋଟେ।
ଆଉ କ'ଣ?
ଆଉ କ'ଣ ଆଣିବ?
ଆଉ ଇଏ ଆଣିବ ମେଥି ପତ୍ର।
ମେଥି ପତ୍ର।
ଆଉ ଯଦି ଡାଲଚିନି ଅଳେଇଚ ଥବ ଗୋଟେ ପୁରେଇ ଦେଇଯିବ।
ଡାଲଚିନି ପାଉଡର ଅଛି।
ପାଉଡର ସେ।
ଏଇଠି ଆମର ସଉଦା କରୁଛନ୍ତି କକାଙ୍କ ଦୋକାନରେ। ଦେଖନ୍ତୁ, ଆମ ଦୋକାନଟା କେଡ଼େ ବଡ଼ ଦୋକାନ, ବୁଝୁଛନ୍ତି? କେତେ ବଡ଼ ଦୋକାନ।
ଡାଲଚିନି ଅଳେଇଚ ପ୍ୟାକେଟଟା ଦିଅ।
ସଉଦା ହେଉଛି।
ଗୋଟା ମସଲା। ଏଇ ଏତେ ବଡ଼ ମେଥିଟା।
ଏତେ ବଡ଼ ଦୋକାନ, ଛୋଟ। ହଁ, ରିଫାଇନ୍ ତେଲ ଗୋଟେ।
ଏଇଟା ହେଲା ଏମିତି ହେଇଗଲା।
ଭଲ କି ମନେ ପକା। ଆଉ କ'ଣ ସେତିକି ତ?
65, 5, 70, 80, 10, 90, 10, 100, 120।
ଇଠୁ ଖସିଲା ପରେ ତୁ ଦବୁନି ମତେ, ମୁଁ ଭଲ କି ଜାଣିଛି ହେଲା।
ଆମେ ମିକ୍ସଚର ଚୁଡ଼ା।
ମିକ୍ସଚର ଚୁଡ଼ା କ'ଣ ହବ ଏଇଠି? 120 60 60 ଦେଇକି ଚାଲେ ରୋଷେଇ ଖାଇବୁ, ନହେଲେ ଖାଇପାରିବୁନି ତୁ। 60 କାର୍ଡ଼ ଆଗ ଭାଗ ତ ହେଲା 60 ପଇଲା, ତୁ 60 ଦେବୁ, ମୁଁ 60 ଦେବି।
ମିକ୍ସଚର ଚୁଡ଼ା କିଛି ନା?
ନା, ସେ ମିକ୍ସଚର ଚୁଡ଼ା ଅଲଗା କଥା।
ମୁଁ କିଲୋ ଚାଉଳ ଦେଇଛି ପୁରା।
ଏକାଥରେ ପକେଇଦେଲ, ତେଲ ଆଉ ରଖିଲନି କଣ? ଏଠୁ ତେଲ ବାହାରିବ ବୋଧେ ଜଳ ମାଛଟା। ଲୋକଙ୍କୁ।
ସିଏ ଯୋଉ କୁକୁଡ଼ା ଗୋଡ଼ ଦେଖେଇକି ସିଏ ତ ଭଲ ଇଏ ଘିତି।
ସନ୍ଧ୍ୟାବେଳେ ଗୋଟେ ଟିଫିନ୍ ଚାଲିଛି ଆମର।
ଆରେ ପାଣି କାହିଁକି ରେ?
ଭैया।
ପହଞ୍ଚ ଭଳିଆ କରିବେ। ଆଉ ନଣ ଜାଳ ଦଉନ, ଆଉ ଜାଳ ତ ହଉନ।
ଗୁଣ୍ଡ ହେଇଯିବ ବୋଧେ ନା? ନା, ଗୁଣ୍ଡ ହେଇନି ତ।
କଞ୍ଚା ଲଙ୍କା ପକେଇଲେଣି, ମେଥି ପତ୍ର ପକେଇଲେଣି।
ଦେଖନ୍ତୁ, ଆମର ଆଳୁ ପୋଡ଼ିଗଲାଣି। ଆଳୁ ପୋଡ଼ି କଷା ହେଉଛି। କାକା କଷୁଛନ୍ତି ଆଳୁ ପକେଇକି। ଆଳୁକୁ କ'ଣ ମାଛ, ଜଳଙ୍ଗ ମାଛ। ଆଳୁ ସିଝିଯିବ।
ନା ନା, ମୁଁ ଭଜା ହେଇତା।
ଭଜା ହେଇଥିଲା।
ତମେ ଏଇଟା ଆସୁନ। ଏଇଗୁଡ଼ା କଥା ତମେ।
ଏବେ ଟିକିଲା ଝୋଳ ଟିକିଲା।
କାହିଁ ଖାଇ ପକେଇ।